ବିଧାନସଭା ଗୋଟେ ସ୍ୱଳ୍ପକାଳୀନ ଅଧିବେଶନ ହେଇଛି। ଏଥିରେ ଅନେକ ଗୁଡ଼ିଏ ଇସ୍ୟୁ ଅଛି। ଶିକ୍ଷକମାନଙ୍କର ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇସାରିଛି, ହେଲ୍ଥ ବିପର୍ଯ୍ୟସ୍ତ ହେଇସାରିଛି। ଶିକ୍ଷକ ମାନେ ଚାରି ପ୍ରକାର ଶିକ୍ଷକ, ପାଞ୍ଚ ପ୍ରକାର ଶିକ୍ଷକ ହେଲେଣି। ଶିକ୍ଷକ କୌଣସି ସ୍କୁଲରେ ନାହିଁ। କାଲି ଆପଣ ଯଦି ମୁଲତବୀ ଆଲୋଚନା ହେଇଥାନ୍ତା, କହିଥାନ୍ତି ଯେ ଓଡ଼ିଶାରେ ପ୍ରାୟ 12ଟି ହାଇସ୍କୁଲ ଏମିତି ଅଛି ଯେଉଁଥିରେ ଜଣେ ଶିକ୍ଷକ ବି ନାହାନ୍ତି। କେତେଟା ଜାଗାରେ କ୍ଲାର୍କ ଅଛନ୍ତି, କେତେଟା ଜାଗାରେ ପିଅନ ଅଛନ୍ତି। ବିନା ଶିକ୍ଷକରେ ସ୍କୁଲ, ବିନା ଡାକ୍ତରରେ ହସ୍ପିଟାଲ, ଏଇଟା ଓଡ଼ିଶାରେ ଚାଲିପାରେ ନା ଆଜ୍ଞା? ତାପରେ କଲେଜ ଶିକ୍ଷା ତ ଛାଡ଼, ଗତକାଲି ନରସିଂହ ବାବୁ କହିସାରିଛନ୍ତି କେତେଟା କଲେଜରେ କେତେ ଲେକ୍ଚରର ଅଛନ୍ତି। ହଁ, ତାରପରେ ଇଏ ଆୟୁଷ ଡାକ୍ତର, ତୁମେ ତାଙ୍କୁ ବ୍ୟବହାର କଲ କୋରୋନା ଟାଇମରେ, ଆଉ ଏବେ ଲାତ ମାରିଦେଲ। ତାପରେ ଆୟୁଷ ଡାକ୍ତର, ତାପରେ ଅନ୍ୟାନ୍ୟ ସଂଗଠନ ମାନଙ୍କର ଅଛି। ଆମେ ଦୁଃଖିତ, ତାଙ୍କର କଥା ଉଠେଇ ପାରୁନୁ, ସରକାରକୁ ଜବାବ ସୱାଲ କରିପାରୁନାହୁଁ। ଏମାନଙ୍କର କଥା ବି ଉଠିବା ଆବଶ୍ୟକ। ଓଡ଼ିଶା ବହୁତ ଦୁଃଖରେ ଅଛି ଏବଂ ସବୁ ଲୋକ ଯେତେବେଳେ ଦୁଃଖରେ ଅଛନ୍ତି ଏବଂ ସବୁ କଥାକୁ ଏ ସ୍ୱଳ୍ପ ଅଧିବେଶନ ସମୟରେ ଆମେ ଉଠେଇ ପାରୁନୁ, ସେଥିପାଇଁ ଦୁଃଖିତ। ଏବଂ ବାରମ୍ବାର ଗୋଟିଏ କଥା, ସର୍ବଦଳୀୟ ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ବିଧାନସଭା ଚାଲିବ, ଶାସକ ଦଳ ବିଧାନସଭା ବନ୍ଦ କରିଦେଉଛି। ଏମିତିଆ କାମ ସବୁ ଅଗଣତାନ୍ତ୍ରିକ କାମ ଚାଲୁଛି। ଭଗବାନ ତାଙ୍କୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅ କି କ'ଣ ଦିଅନ୍, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଦୀର୍ଘାୟୁ ହୁଅନ୍ତୁ ଏବଂ ଜଲ୍ଦି ନିର୍ବାଚନ ହାରନ୍ତୁ, ଓଡ଼ିଶା ଲୋକଙ୍କୁ ମୁକ୍ତି ଦିଅନ୍ତୁ।